Hi students, how are you? I think you are doing well. Again a good news for you aspirants. ଯେଉଁମାନେ ଅପେକ୍ଷା କରି ରହିଛନ୍ତି କିଛି ବି ନୋଟିଫିକେସନ୍ ଆସୁ ଚାକିରି ପାଇଁ, ତ ସେମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି କିନ୍ତୁ ଚାକିରିର ପୋଷ୍ଟ ବାହାରୁନି। ଅବଶ୍ୟ ଏଇ କିଛି ଦିନ ଭିତରେ ଆମର ଓଡ଼ିଶା ସରକାର ଅନେକ ପୋଷ୍ଟିଂ ବାହାର କରିଛନ୍ତି, ବିଶେଷ କରିକି ଟିଚିଂ ଲାଇନ୍ରେ ବହୁତ କିଛି ବାହାରିଛି। ତେବେ ଇଏ ବି ସେଇ ଟିଚିଂ ରିଲେଟେଡ଼୍, ତଥାପି ଟିକିଏ ଅଲଗା। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା, SSB ଦ୍ୱାରା କଣ୍ଡକ୍ଟ ହେବ, Higher Education Department, Government of Odisha ତରଫରୁ ବାହାରିଛି। ତ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, for recruitment of non teaching post। କିଛି ନନ୍ ଟିଚିଂ ପୋଷ୍ଟ, ମାନେ ପାଠ ପଢ଼ାଇବେ ନାହିଁ ଅବଶ୍ୟ। Junior assistant physical education teacher, ଯାହାକୁ PTM କହୁଛନ୍ତି, ଖେଳ ଶିକ୍ଷକ, laboratory assistant cum store keeper in government degree colleges in Odisha। ଓଡ଼ିଶାରେ ଥିବା ଡିଗ୍ରୀ କଲେଜ ମାନଙ୍କରେ ଏସବୁ ପୋଷ୍ଟ ଦେବ। କି ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିବା, କ'ଣ କ'ଣ ରହିଛି ମୁଖ୍ୟ point. In pursuance to the requisition received from the Department of Higher Education, Government of Odisha, online application are invited from respective ବା prospective candidate for recruitment of junior assistant. Junior assistant ଯେଉଁଟା ରହୁଛି ଗ୍ରୁପ୍ ସି ଲେବୁଲ୍ର, ଲେବୁଲ୍ 4 ରହୁଛି, ଯେଉଁଟା ଆମର ସ୍ଲାବ୍ ରହିଛି, ସାଲାରୀ ସ୍ଲାବ୍। ପିଟ୍ ରହିଛି group B level 9, laboratory assistant cum store keeper ରହିଛି group B level 9 in government degree colleges of Odisha as per ORSP rules 2017। 2017 ଯେଉଁ ORSP rule ଆସିଲା, ସେଇଥିରେ ଲେବୁଲ୍ 10 ଆମର ଗ୍ରେଡ଼୍ ପେ କମ୍ କଟିଯାଇଛି, ଉଠିଯାଇଛି। ଯଦି ଆମେ ଗ୍ରେଡ଼୍ ପେକୁ ଦେଖିବା, ତାହେଲେ 4200 ଗ୍ରେଡ଼୍ ପେ ପାଖାପାଖି ଆସିବ। ଗ୍ରୁପ୍ ବି ଯେଉଁ ପୋଷ୍ଟଟା ଅଛି, ଗ୍ରୁପ୍ ବି ବହୁତ ଭଲ ପୋଷ୍ଟ, ଗ୍ରୁପ୍ ସି ଟିକେ ତଳକୁ ଆସିବ। ତେବେ ଗ୍ରୁପ୍ ବିରେ ରେଗୁଲାର ଦରମା ରହୁଛି, ମାନେ ବହୁତ ଭଲ ଦରମା ରହିବ, ପାଖାପାଖି 45,000 ପ୍ଲସ୍ ଦରମା ଆସିଯିବ। ତ ଦେନ୍ ଆପଣ www.ssbodisha.ac.in ଲିଙ୍କକୁ ଯାଇକି ଆପଣ ଆପ୍ଲାଏ କରିବେ। କେବେ ଆପ୍ଲାଏ କରିବେ? ଓପନିଂ ଡେଟ୍ ରହିଛି 16/3, 16 ମାର୍ଚ୍ଚ 2024ରୁ ଆରମ୍ଭ ହେବ 1 PMରୁ ଏବଂ କ୍ଲୋଜିଂ ଡେଟ୍ ରହିଛି 15/4, ଏପ୍ରିଲ 15 2024 11:45 PMରେ ବନ୍ଦ ହେଇଯିବ। ତାହେଲେ ଆପଣ କିଭଳି ଭାବରେ ଏବେ ଆପ୍ଲାଏ କରିବେ? ଅନଲାଇନ୍ରେ ଆପ୍ଲାଏ କରିବେ, ମୋବାଇଲରେ ଆପ୍ଲାଏ କରିପାରିବେ, ପାଖରେ ଯାଇକି ସାଇବର କ୍ୟାଫେ ଥିଲେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ଟିକେ ଦେଖିଦେବା। The vacancy position in different post with reservation is as per the following table. କ'ଣ ରହିଛି? ଫାଷ୍ଟ ଜୁନିୟର ଆସିଷ୍ଟାଣ୍ଟ ରହିଛି, 39 ପୋଷ୍ଟ ରହିଛି। ଓମେନ୍ ରିଜର୍ଭ ରହିଛି 13 ବା 13ଟି। ଏସ୍ସିରେ ରହିଛି ତିନିଟି, ସେଥିରେ ଓମେନ୍ ଗୋଟେ ରହିଛି। ୟୁଆର୍ରେ ରହିଛି 36 ଆଉ ଓମେନ୍ 12ଟି ରହିଛି। ମୁଁ ଆଉ ସବୁରେ ଡିଟେଲ୍ସ କହିବି ନାହିଁ, କେବଳ ଟୋଟାଲ୍ ଉପରେ କହିଦେଉଛି। ପିଟ୍ରେ ରହିଛି 8ଟି, ଓମେନ୍ ତିନିଟି। Laboratory assistant cum store keeper ଯେଉଁଟା ରହିଛି, ଯେଉଁଟାକି ଭଲ ଗ୍ରୁପ୍ ବିରେ ପୋଷ୍ଟ ରହିଛି। ଏହା କେଉଁଟା କେଉଁଠି ରହିଛି ନା ଫିଜିକ୍ସରେ ରହିଛି 10ଟି, କେମିଷ୍ଟ୍ରି ରହିଛି 17ଟି, ବଟନୀରେ ରହିଛି 10ଟି, ଜୁଲୋଜି ରହିଛି 8ଟି, ଆନ୍ଥ୍ରୋପୋଲୋଜି ଦୁଇଟି, ଏଜୁକେସନ୍ ଗୋଟିଏ, ଜୋଗ୍ରାଫି ଗୋଟିଏ, ଜୁଲୋଜି ଗୋଟିଏ ଦୁଇଟି, ହୋମ୍ ସାଇନ୍ସ ଦୁଇଟି ଆଉ ସାଇକୋଲୋଜି ଗୋଟିଏ। ଟୋଟାଲ୍ 101ଟି ରହୁଛି। ଦେଖିବା ଦେନ୍ ଏଜ୍ ଲିମିଟ୍ କ'ଣ ରହୁଛି, ଯେଉଁଟା ମୁଖ୍ୟ ସେଟା ଆଲୋଚନା କରୁଛି। The minimum age limit for all category of candidate shall be 21 years, 21 ବର୍ଷ ହେଇଥିବ। ମ୍ୟାକ୍ସିମମ୍ ହେଇଥିବ 38, 38 ବର୍ଷ। ଏଜ୍ ଅନ୍ 1 ଜାନୁଆରୀ 2024, 1 ଜାନୁଆରୀ 2024 ଅନୁଯାୟୀ ସବୁ ବୟସ ହିସାବ ହେବ। ପୁରା କ୍ଲିୟରଲି ଆପଣ ବୟସ ହେଉଛି କି ନାହିଁ ଜାଣିବା ପାଇଁ ଦେଲେ, he or she must have been born not earlier than 2nd January 1986, 1986ର ପୂର୍ବରୁ ଜନ୍ମ ହେଇନଥିବେ। Not later than 1 January 2003, 2003ର ପରେ ଜନ୍ମ ହେଇନଥିବେ, 1 ଜାନୁଆରୀ 2003ର ପରେ ଜନ୍ମ ହେଇନଥିବେ। ତ ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି, ଆପଣମାନେ ଜାଣିଛନ୍ତି, ST ଆଉ ଏସ୍ସିରେ ଆଉ SEBC ପାଇଁ, ଓମେନ୍ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆଉ 10 ବର୍ଷ ରହୁଛି PWD ପାଇଁ, ଯେଉଁମାନଙ୍କର ପରମାନେଣ୍ଟ ଡିଜେବିଲିଟି ରହୁଛି 40%। ଜଣେ ଆଖିର କହିବ ମୁଁ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆଖିରେ, ତ ଆଖିର 40% ଦେଖିବାକୁ ପଡ଼ିବ ସାର୍ଟିଫିକେଟ୍, ନହେଲେ ହେବନି। ଦେନ୍ ଆମେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? A candidate must have passed +3 in arts or science or commerce. Arts ବି ହେଇଥିବ, ସାଇନ୍ସ ହେଇଥିବ, କମର୍ସ ହେଇଥିବ, or such other qualification as is equivalent to +3 examination. ଯଦି ଅଲଗା କିଛି ଅଛି, ତାହେଲେ +3 ଏକ୍ଜାମିନେସନ୍ ସହିତ ସମାନ ହେଇଥିବା ଦରକାର। With basic skill and knowledge in computer and information technology applications. ତ ବେସିକ୍ ଜିନିଷ କମ୍ପ୍ୟୁଟରରେ ଜାଣିଥିବା ଦରକାର, ଯେଉଁ ୱାର୍ଡ଼ ଫାଇଲ୍ଟା ଓପନ୍ କରିପାରୁଥିବା ଦରକାର, ଏକ୍ସେଲଟା ଟିକେ ଚଲେଇଥିବା ଦରକାର, କାରଣ ଲିଷ୍ଟ ବନେଇବାକୁ ପଡ଼ିପାରେ। ତ ଏଇସବୁ ବେସିକ୍ ଜିନିଷ ଜାଣିଥିବା ଦରକାର। ଦେନ୍ ରହୁଛି ପିଟ୍। ତ a candidate must have passed bachelor degree in physical education, ଜାଣିଥିବ BPEd ଯେଉଁଟା କୁହାହେଉଛି, or bachelor degree in arts। ଯଦି ଆପଣ କରିନାହାନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ ଆର୍ଟ୍ସରେ, କିନ୍ତୁ ସାର୍ଟିଫିକେଟ୍ ଥିବ ଫିଜିକାଲ୍ ଏଜୁକେସନ୍ର, BA CPEd ଯଦି କରିଥିବେ ବି ହେଇପାରିବ। The candidate must be of good mental condition and bodily health. ଏଇଟା ତ ଅଛି, ପାଗଳ ମାଗଳ ତ ହେଇକି ଆସିକି ରହିପାରିବନି। Laboratory assistant cum store keeper ଯେଉଁଟା ଅଛି, କ'ଣ ଦେଖିବା। A candidate must have possess bachelor degree with honours in respective practical subject. ଯେଉଁ ଯେଉଁ ସବଜେକ୍ଟ ରହିଛି, ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ଇଏ ପ୍ରାକ୍ଟିକାଲ ସବଜେକ୍ଟ ମାନଙ୍କରେ ସିଏ ଅନର୍ସ ରଖିକି ପଢ଼ିଥିବା ଦରକାର, ଡିଗ୍ରୀ କରିଥିବା ଦରକାର। ଅର୍ଥାତ୍ +3ରେ ଜଣେ ସେଇ ଅନର୍ସ ରଖିକି ପଢ଼ିଥିବା ଦରକାର। ଯଥା କ'ଣ ରହିଛି ନା ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବଟନୀ ରହିଛି, ଜୁଲୋଜି ରହିଛି, ଆନ୍ଥ୍ରୋପୋଲୋଜି ରହିଛି, ଏଜୁକେସନ୍ ରହିଛି, ଜୋଗ୍ରାଫି ରହିଛି, ଜିଓଲୋଜି ରହିଛି, home science and psychology. Other eligibility condition କ'ଣ ରହିଛି? ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଉ କ'ଣ ଅଛି କହିବ ସାର୍ ଅଛି ତ ପୁଣି ଆପଣ କହୁଛନ୍ତି ନାହିଁ ବୋଲି। ଦେଖିବା, ପଢ଼ିଦେବା। In order to be eligible for recruitment to the post of junior assistant, PET and laboratory assistant cum store keeper, a candidate must fulfill the following condition. କ'ଣ ରହିଛି? The candidate must be citizen of India, ଭାରତୀୟ ହେଇଥିବ। ଆଚ୍ଛା, ଠିକ୍ ଅଛି। Then he or she must be able to read, write and speak Odia and has. ଏକଥା କାହିଁକି ଦେଲା ନା ଅନେକ ସମୟରେ ଦେଖାଯାଇଛି ବହୁତ ପିଲା ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଥାନ୍ତି, ସେମାନେ ଓଡ଼ିଆ ବି ଭଲସେ କହିପାରନ୍ତିନି, ନହେଲେ ଲେଖିପାରନ୍ତିନି, ନହେଲେ ପଢ଼ିପାରନ୍ତିନି। କହିପାରୁଥାନ୍ତି ପ୍ରାୟ, କିନ୍ତୁ ବହୁତ ସମୟ ଲେଖିବା ଆଉ ପଢ଼ିବା ସହଜ ହେଇନଥାଏ ବହୁତ ପିଲାଙ୍କ ପାଇଁ। ସେଥିପାଇଁ ସେ ଦେଇଦେଲା, ଆପଣଙ୍କୁ ପଢ଼ିବା ଦରକାର, ଲେଖିବା ଦରକାର। ଆଚ୍ଛା, ଓଡ଼ିଆ ତ ମଦର ଟଙ୍ଗ, ଆମକୁ ଜାଣିବା ବି ନିହାତି ଆବଶ୍ୟକ। ଦେନ୍ କ'ଣ ରହୁଛି? Passed middle school examination with Odia as a language subject. ଆପଣ ଯଦି ଗୋଟେ ମିଡ଼ିଲ୍ ସ୍କୁଲ ଭାବି ନିଅନ୍ତୁ, ଆପଣ ଇଏ ଫର୍ମୁଲାକୁ ଟୋଟାଲ୍ ଭୁଲି ଯାଆନ୍ତୁ। ଆପଣ ଯଦି ଅଷ୍ଟମ ଯାଏ ଓଡ଼ିଆ ପଢ଼ିଛନ୍ତି ତାହେଲେ ବେଟର୍ ହେଲା, ବା ଏଥିପାଇଁ ଆପଣ eligible. Passed matriculation equivalent examination with Odia as a medium of examination in non language subject. ଯଦି ଓଡ଼ିଆ ଆପଣ ମେଟ୍ରିକ୍ ଯାଏ ପଢ଼ିଛନ୍ତି, ସେ ବି ହେଇପାରିବ। Passed in Odia as a language subject in the final examination of class VIII, ମୁଁ କହିଲି ଯେଉଁଟା ଅଷ୍ଟମ ଶ୍ରେଣୀ ଯାଏ, ତା ବି ଠିକ୍ ଅଛି। Passed at least in Odia in middle English school standard conduct by the School and Mass Education Department. ଅଷ୍ଟମ ଯାଏ ଯଦି ପଢ଼ିଥିବେ, ଇଂଲିଶ ମିଡ଼ିୟମରେ ପଢ଼ିଥିଲେ ବି ଆପଣ ଓଡ଼ିଆ ପଢ଼ିଥିବା ଦରକାର। ନହେଲେ ବାଟ ଆପଣ ଜାଣିଥିବେ, ଯେଉଁ ଗୋଟେ 6 ମାସିଆ ଓଡ଼ିଆ କୋର୍ସ ଅଛି, ଆପଣ କରିଥିବା ଦରକାର। ସେ କରିଥିଲେ ସବୁ ଶେଷ। ଦେନ୍ କ'ଣ ଯିବା ଆମେ? Candidate possessing academic qualification from board, universities, institution outside Odisha shall have to produce the following documents, failing which they shall not be considered eligible for selection. ଯଦି ଆପଣ ଆଉଟସାଇଡ୍ ଓଡ଼ିଶାରେ କରିଛନ୍ତି କିଛି ବି କୋର୍ସ, ତାହେଲେ ତ ଆପଣଙ୍କୁ ଏଇ ଦେବାକୁ ପଡ଼ିବ। କ'ଣ କ'ଣ ନା proof of equivalence from any recognized universities, board of the state of Odisha. ଆପଣ ବାହାରେ ଗୋଟେ କରୁଛନ୍ତି ଯେଉଁ କଲେଜରେ, ୟୁନିଭର୍ସିଟିରେ, ସେ କଲେଜକୁ, ସେ ୟୁନିଭର୍ସିଟିକୁ ଆମ ଓଡ଼ିଶାରେ କିଛି ୟୁନିଭର୍ସିଟି ତାକୁ ରେକଗ୍ନାଇଜ୍ କରୁଥିବା ଦରକାର, ଇକ୍ୱିଭାଲେନ୍ସ ଦେଉଥିବା ଦରକାର ହେଲା। ଇକ୍ୱିଭାଲେନ୍ସ ମାନେ ଏ ସାମ୍ୟତା ଅଛି, ଇଏ ପାଠ ହେଇପାରିବ ଓଡ଼ିଶାରେ। Affiliation of their institution to a recognized university or board. କିଛି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ବୋର୍ଡ଼ ତାକୁ ଆଫିଲିଏଟ୍ ହେଇଥିବା ଦରକାର, ଆଫିଲିଏସନ୍ କରିଥିବା ଦରକାର। Then a candidate furnishing certificate and marksheet with ସବୁ ଆପଣ ଗ୍ରେଡ୍ ପଏଣ୍ଟ ଦେବେ। ଯଦି ଯାହାର CGPA method ଥିବ, ସେ ଗ୍ରେଡ୍ କରିବେ। ଏଥିରେ ବି ବେଶୀ ଆବଶ୍ୟକ ନାହିଁ, ତଥାପି ଆପଣଙ୍କୁ ଜାଣିବା ବି ଜରୁରୀ। Must not have more than one spouse living. ଯଦି ଗୋଟିଏ ସ୍ପାଉସ୍ରୁ ଅଧିକ ବଞ୍ଚିଥିବେ, ଗୋଟେ ଯଦି ସ୍ତ୍ରୀ ପିଲା, ଝିଅ ପିଲା ଆପ୍ଲାଏ କରୁଛି, ତାର ଯେମିତି ଗୋଟିଏ ସ୍ୱାମୀରୁ ଅଧିକା ବଞ୍ଚି ନଥିବେ। ପ୍ରାୟତଃ କମ୍ ଥାଏ, ଗୋଟିଏ ସ୍ୱାମୀରୁ ଅଧିକା ନଥାନ୍ତି, କିନ୍ତୁ ପୁଅ ପିଲାମାନଙ୍କର ବହୁତ ସମୟ ଥାଏ, ଦୁଇଟା ତିନିଟା ସ୍ତ୍ରୀ ସବୁ ଥାନ୍ତି। ତ ସେ ହେଲେ ହେବନି, କଟିଲ ତୁମେ। Government servant having requisite educational qualification and within the prescribed age limit, whether temporary or permanent, are eligible to apply, provided that they must inform the respective head of office in writing regarding submission of their application for this recruitment and produce no objection certificate. ଏତିକି କଥା କହିବା ପାଇଁ ଆଜି ସିଧାସଳଖ କହିବୁ NOC, ସେ କହିବା ପାଇଁ ବହୁତ କଥା କହିଛି। ଛାଡ଼, କିଛି ବୁଝିବା ଦରକାର ନାହିଁ, ତୁମେ ବୁଝିବ। ଯଦି କିଏ ଗଭର୍ଣ୍ଣମେଣ୍ଟ ଚାକିରିରେ ଜବ୍ ଦେଇଛି ବା କରିଛି, ଏବେ ବି ଚାକିରିରେ ଅଛି, ତାହେଲେ ସେ NOCଟା ପ୍ରଡ୍ୟୁସ୍ କରିବ ହେଲା ତାର ଅଥରିଟି ପାଖରୁ। ଯଦି କରିନି ବା ବହୁତ ଲୋକ ପିଲା ବି ଚାକିରି କରିକି NOC ଦିଅନ୍ତିନି, ରିଜାଇନ୍ କରିବେ, ଜଏନ୍ କରନ୍ତି। ଅବଶ୍ୟ NOC ଆଣିବାଟା ଭଲ ବାଟ। ମେଥଡ଼ ଅଫ୍ ସିଲେକ୍ସନ୍, କ'ଣ ସିଲେକ୍ସନ୍ ହେବ ଦେଖିବା। The selection of candidate for recruitment to the post will be made through a competitive examination detail below. ଗୋଟେ ବଡ଼ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, ବହୁତ ଭଲ କଥାଟେ, କାରଣ ଯିଏକି ପ୍ରକୃତ ପିଲା ପାଇବେ, ଇଏ କମ୍ପିଟେଟିଭ୍ ଏକ୍ଜାମ୍ ହେବା ଉଚିତ ହେଲା। Junior assistant, the selection will be based on written test and skill test. The examination shall consist of written test ହେବ 200 ମାର୍କର, ସ୍କିଲ୍ ଟେଷ୍ଟ ହେବ 50 ମାର୍କର। ରିଟିନ୍ ଟେଷ୍ଟର କ'ଣ ପଡ଼ିବ, ଚାଲ ତଳକୁ ଯିବା ଦେଖିବା। The written test shall be held in the following subject. ଦେଖ କ'ଣ କ'ଣ ଦେଇଛି। 60 ମାର୍କ କେଉଁଥିରେ? General English up to graduation level. Graduation level ଯାଏ ଜେନେରାଲ ଇଂଲିଶ ଜାଣିଥିବା ଦରକାର, ଗ୍ରାମାର ଫ୍ରାମାର ଏସବୁ ଜାଣିଥିବା ଦରକାର। ଦେନ୍ କ'ଣ ରହୁଛି? 40 ମାର୍କ ରହୁଛି general knowledge and current affair. Current affair ଉପରେ ନଲେଜ ହେବା ଦରକାର। କରେଣ୍ଟ ଆଫେୟାର ପାଇଁ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଚାହୁଁଥିବେ, ଆମ ଚ୍ୟାନେଲକୁ ଫଲୋ କରୁଥିବେ, ଆମେ ପ୍ରାୟ ସମୟରେ କରେଣ୍ଟ ଆଫେୟାରକୁ ଫଲୋ ମାନେ ଛାଡ଼ୁଛୁ, ଜେନେରାଲ ନଲେଜ ବି ଆମେ ଛାଡ଼ୁଛେ। General mathematics up to HSC standard, 10th standard ପାଇଁ ମ୍ୟାଥମେଟିକ୍ସ ଆପଣ ଜାଣିଥିବା ଦରକାର। Then reasoning and mental ability, ଏ ମଧ୍ୟ ରିଜନିଂ ଆଉ ମେଣ୍ଟାଲ ଆବିଲିଟି ଜାଣିବା ଦରକାର। 60 ମାର୍କ ଆସିବ, total 200 marks. Syllabus for the written test shall be uploaded in the official website of State Selection Board in due course. ଆପଣଙ୍କର ଛାଡ଼ି ଦିଆଯିବ, SSB syllabus କ'ଣ ରହିଛି ୟା ଉପରେ ଛାଡ଼ି ଦିଆଯିବ ଡିଟେଲ୍ ସିଲାବସ୍ଟା। ହଁ, ସେଠି ଯାଇକି ଦେଖିପାରିବ। ତାହେଲେ କ'ଣ ରହିଲା ଆଉ ଟିକେ ଦେଖିଦେବା ଏଇଠି। ତ written test will be of 2.5 hours, ଅଢ଼େଇ ଘଣ୍ଟା ହେବ ଡ୍ୟୁରେସନ୍। ହଁ, ତାପରେ ଆଉ କ'ଣ ତାପରେ ହେବ ନା ସବୁ ମଲ୍ଟିପୁଲ୍ ଚଏସ୍ ହେଲା। କାର୍ବନଲେସ୍ OMR seat ଦିଆଯିବ। There shall be 100 question, 100 question ରହିବ। ତାହେଲେ 100 କ୍ୱେଶ୍ଚନ୍କୁ 200 ମାର୍କ କେମିତି? 2 ମାର୍କ ଲେଖାଏ ହେଲା। ଆଉ ଯଦି ରଙ୍ଗ ଆନ୍ସର୍ ହେଲା, ଭୁଲ ହେଲା, 0.5 ଗଲା। ତାମାନେ ଚାରିଟା ଭୁଲରେ ଗୋଟିଏ ମାର୍କ ତୁମର କମିଲା। ହଁ, ଦେନ୍ ରହୁଛି କ'ଣ ଆମେ ଦେଖିବା ସ୍କ୍ରାଇବ୍ ଫେସିଲିଟି, ସେଟା କିଛି ଆବଶ୍ୟକ ନାହିଁ, ପ୍ରାୟ ସମୟରେ ଦରକାର ହେଉନି। ହଁ, ଏଇଠି ଟିକେ ଦେଖିଦେବା ଦରକାର। ଯେଉଁ ସ୍କିଲ୍ ଟେଷ୍ଟ ଅଛି, 50 ମାର୍କ ବା 50 mark of the 1 hour duration, ଗୋଟେ ଘଣ୍ଟା ଭିତରେ 50 ମାର୍କ ରହିବାକୁ ପଡ଼ିବ, in which the minimum qualifying mark will be 20. ଏଇଟା କ୍ୱାଲିଫାଇଂ ରହିବ। 20 ମାର୍କ ରଖିଲେ କ୍ୱାଲିଫାଇ ହେଇଗଲ। କ'ଣ ସେଥିରେ କରିବ ନା the computer skill test will be held in the following field. କ'ଣ କ'ଣ ହେବ ଦେଖ, ମୁଁ କହିଥିଲି ତୁମକୁ ଟିକେ ଟିକେ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଜାଣିବ, ୱିଣ୍ଡୋଜ୍ ଜାଣିବ। The test some of the following basic system operation: file folder, a new file ତିଆରି କରିବ, ଫୋଲ୍ଡର ତିଆରି କରିବ, ଫାଇଲ୍ ମୁଭ୍ କରିବ, କଟ୍ କରିବ, କପି କରିବ, ପେଷ୍ଟ କରିବ, ଡିଲିଟ୍ କରିବ, ରିନେମ୍ କରିବ, କ୍ରିଏଟ୍ କରିବ। ଇଏ ସବୁ ପ୍ରାୟତଃ ସମସ୍ତେ ଜାଣିଥାନ୍ତି, କାହିଁକିନା ଏବେ ସବୁ ମୋବାଇଲରେ ବି ଏ ସିଷ୍ଟମ୍ ହେଇଗଲାଣି। ମୋବାଇଲରେ ତୁମେ କପି କରୁଛ, କଟ୍ କରୁଛ, ପେଷ୍ଟ କରୁଛ, କ'ଣଟା କରୁନ? ସବୁ ତ କରୁଛ। କିନ୍ତୁ ଯଦି ଆହୁରି କିଏ ଗୋଟେ ଗଧା ଥିବ ଯେ ଆଦୌ କିଛି କରୁନଥିବ, କରିବା ଦରକାର। ଗଧା ଏଇଥିପାଇଁ କହିଲି ଯେ କରିବା ଶିଖିବା ଦରକାର ଦୁନିଆରେ ଏସବୁ। ଆଚ୍ଛା, MS ward ନହେଲେ ଚାକିରି ନାହିଁ। କେତେ ବଡ଼ ବଡ଼ କରିକି ଚାକିରି, ଆଜିକାଲି ପିଲାମାନେ ବହୁତ ବହୁତ ପାଠ ପଢ଼ିକି ବି ଲମ୍ବା ଲାଇନ୍ରେ ରହିଛନ୍ତି ଚାକିରି କରିବା ପାଇଁ। ଯଦି ଦୁନିଆରେ କିଛି ଶିଖିବନି ତାହେଲେ କିଛି ପାଇବନି, ଶିଖିବାକୁ ପଡ଼ିବ। MS ward ଶିଖିବ ତ a paragraph in MS Word incorporating some of the tools given below: editing and formatting text and paragraph, page and paragraph setup, inserting pictures and word art. A word art ପ୍ରୟୋଗ କରିବ, ପାରାଗ୍ରାଫଟେ ସେଟଅପ୍ କରିବ, ପିକ୍ଚରଟେ ଲଗେଇବ ପାରାଗ୍ରାଫ, ଏସବୁ କରିବାକୁ ପଡ଼ିବ। MS power point, power pointer ବି କାମ ଅଛି। ପାୱାର ପଏଣ୍ଟ କ'ଣ? ଏ ଯେଉଁ ଘୁରି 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 ଆସିକି ପହଞ୍ଚିବ, ବୁଲି ଆସିବ, ତୀର ମାରିବ। A PowerPoint presentation with two to three slides using the tools given below. କ'ଣ କ'ଣ ଟୁଲ୍ସ ଲଗେଇ ପାୱାର ପଏଣ୍ଟ କରିବ? ଏଡିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ ହେଲା, ଏଡିଟିଂ କରିବ, ଫର୍ମାଟିଂ କରିବ ସ୍ଲାଇଡ୍କୁ। MS Excel ବି ଅଛି। A problem in spreadsheet related to some of the tools given below: formatting cells and data. Excel ବି ଶିଖିବ। ଏକ୍ସେଲରେ କ'ଣ ଶିଖିବ? ସେଲ୍ ଶିଖିବ, କେମିତି କଲମ ଏଡ଼୍ କରିବ, ସେଲ୍ ଏଡ଼୍ କରିବ, ରୋ ଏଡ଼୍ କରିବ, ଏସବୁ ଶିଖିବା ଦରକାର ନା ନାହିଁ? ଫଙ୍କସନ୍ ଆଣ୍ଡ ଫର୍ମୁଲା, କିଛି କିଛି ଫର୍ମୁଲା ପକେଇକି ବି ସବୁ ଯେଉଁ ଅଛି ମାର୍କ ସବୁ ଲେଖା ହେଇଥାନ୍ତି ପିଲାଙ୍କର, ଯେଉଁ ମିଶେଇ ଦିଅନ୍ତି କ'ଣ, ଆମେ ଗୋଟେ ଗୋଟେ କରି କାଲକୁଲେଟର ମାରନ୍ତି, 30 ପ୍ଲସ୍ 40 ପ୍ଲସ୍ 50, ସେ ନାହିଁ। ଏକ୍ସେଲରେ ସବୁ ଫର୍ମୁଲା ଅଛି, ସବୁ ସିଲେକ୍ଟ କରିଦିଆଯିବ, ଫର୍ମୁଲା ବାଜିବ, ଧଡ଼ାଙ୍ଗ ଧଡ଼ାଙ୍ଗ ବାହାରିବ ଉତ୍ତର ତଳେ। ସେଇଥିପାଇଁ ତ ଏକ୍ସେଲ ଆଜି ପପୁଲାର ହେଇଛି ଏସବୁ କାରଣ ପାଇଁ। ତେଣୁ ରିଲେଟିଭ୍, ଆବସୋଲ୍ୟୁଟ୍, ମିକ୍ସଡ ରେଫରେନ୍ସ ଏସବୁ ଶିଖିବାକୁ ପଡ଼ିବ। MS Access, a problem in MS Access related to some of the tools given below to be tested during the examination. ଏଠି କ'ଣ ଆସିବ ନା creating and entering data into a database. ଡାଟାବେସ୍ରେ data ପୁରେଇବ, ଭାରି ସହଜ, କିନ୍ତୁ ବହୁତ ପିଲା ଜାଣିନଥାନ୍ତି। ହଁ, setting the primary key, primary key setting କରିବ। ଦେନ୍ ଏଇଗୁଡ଼ା ସବୁ ଶିଖିବାକୁ ପଡ଼ିବ। In case of tie for shortlisting the candidate for the computer skill test, the merit position will be decided basing upon the aggregate percentage of marks secured by a candidate in bachelor's degree examination. ଯଦି ଜଣଙ୍କର ମାର୍କସ୍ ସମାନ ରହିଲା ଆଉ ଏଠି ପାସ୍ କରିଗଲା କମ୍ପ୍ୟୁଟର ଟେଷ୍ଟ, କ'ଣ କରିବ ନା ତାର ଡିଗ୍ରୀର ମାର୍କ ଦେଖାଯିବ। If there is a further tie, ଯଦି ପୁଣି ଟାଇ ହେଲା, ଦ ଡେଟ୍ ଅଫ୍ ବାର୍ଥ ଦେଖାଯିବ। କିଏ ବୁଢ଼ା ଅଛି, କିଏ ବୁଢ଼ୀ ଅଛି, ସେ ଆଗେ ପାଇବ। ବୁଢ଼ା ବୁଢ଼ୀ ମୁଁ ମଜାରେ କହୁଛି, ଯାହାର ବୟସ ଅଧିକ ଅଛି ଅନ୍ୟଠାରୁ, will be taken into consideration. Thereby a candidate who is born earlier shall be selected. Earlier କଥା କହିଲି, ସେଇଟାକୁ ମୁଁ ବୁଢ଼ା କହିଦେଲି ନା। ଆଚ୍ଛା, however, for the final selection of candidate, the marks secured in the written test and computer skill test taken together shall be taken into consideration. In case of tie, the mark secured in the written test shall be considered. ଯଦି ତଥାପି ଟାଏ ହେଉଛି, ରିଟିନ୍ ଟେଷ୍ଟର ମାର୍କଟାକୁ ନିଆଯିବ। If there is a further tie, the date of birth will be, ଏ ଛାଡ଼ ସେ କଥା, ସେ କିଛି ଜାଣିବା ଦରକାର ନାହିଁ, ତୁମେ ଆରାମସେ ପାଠ ପଢ଼। ଆଉ the computer skill test and verification of certificate of shortlisted candidate will be conducted at Bhubaneswar. Computer skill ଟେଷ୍ଟଟା ଆଉ ସାର୍ଟିଫିକେଟ୍ ଭେରିଫିକେସନଟା ହେବ କେଉଁଠି? ଭୁବନେଶ୍ୱର ଯିବାକୁ ପଡ଼ିବ, ରାଜଧାନୀ। ଆଉ details of date and venue shall be inform, ସବୁ ଜଣାଇ ଦିଆଯିବ। ନ୍ୟୁଜ୍ ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲ ୱେବସାଇଟ୍ ସବୁ ଜଣାଇ ଦିଆଯିବ। ତାହେଲେ ଫିଜିକାଲ ଏଜୁକେସନ୍ ଟିଚର ସବେ ଭାବୁଥିବେ, PET ମାନେ କହିବେ ଆମେ ସବୁ ଆମେ କ'ଣ କରିବା, and laboratory assistant cum store keeper ଏମାନେ କ'ଣ କରିବେ? The selection shall be on the basis of written test only. ତାଙ୍କ ରିଟେନ୍ ଟେଷ୍ଟ ଓନ୍ଲି ହେବ।
The written test will carry full mark of 150 and multiple choice question 150ର ହେବ। The duration of the test will be 2 hours, ତାଙ୍କର 2 ଘଣ୍ଟା, 150 mark. The question will be based on syllabus to be uploaded SSB. କ'ଣ ସିଲାବସ୍ ରହିବ ତୁମେ ପଚାରିପାର। ପଚାରିବାକୁ ସେ କହିଦେଲା, ଯାଅ SSB ୱେବସାଇଟ୍କୁ ଦେଖିବ। ମୁଁ ମଧ୍ୟ ଅପଲୋଡ଼ କରିଦେବି ଆସିଲେ। The question are to be answered in carbonless OMR sheet ଆସିବ। There shall be 100 question having equal weightage. 100 question ଆସିବ। While for each right answer, ଆଉ ଯଦି ଭୁଲ ହେଲା, ଠିକ୍ ହେଲା ଯଦି, 1.5 mark will be awarded. ସେଠି 2 ମାର୍କ ପାଉଥିଲା, ଏଠି ଦେଢ଼ ମାର୍କ ପାଇବ। ଆଉ ଏଠି ଯଦି ଭୁଲ ହେଲା 0.5। ତାମାନେ ଏଠି ଭାରି ଡିଫିକଲ୍ଟ। ତିନିଟା ଭୁଲ କରିଦେଲେ ଗୋଟେ ମାର୍କ କଟିଯିବ। ସେଠି ଚାରିଟା ଭୁଲ କରି କରୁଥିଲା, ଏକା କଥା ବି ହେଇଯାଉଛି ନାଇଁ? Qualifying mark in the written examination for candidate under unreserved category shall be 40%. ଛାଡ଼। In case of final selection candidate, the aggregate percentage of marks required in the bachelor degree or equivalent examination will be considered. In case of further tie, the date of birth. ସେ କହୁଛି ଯଦି କାହାର କାହାର ମାର୍କ ସମାନ ରହିଲା, ତାହେଲେ ତାର ଡିଗ୍ରୀର ମାର୍କ ଆଉ ପୂର୍ବ ପରୀକ୍ଷାର ସବୁ ମାର୍କ ଦେଖାଯିବ। ଯଦି ସେଠି ବି ସମାନ ହେଉଛି, ତାହେଲେ ଡେଟ୍ ଅଫ୍ ବାର୍ଥ ଦେଖାଯିବ। ପୁଣି ଗୋଟେ ବୁଢ଼ା ବୁଢ଼ୀଙ୍କୁ ସିଲେକ୍ସନ୍ କରାଯିବ। ହେଲା, ବୟସ ଅଛି ଅଧିକା। ଜୋନ୍ ରହୁଛି କ'ଣ ଏକ୍ଜାମିନେସନ୍ରେ ନା ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, depending upon the number of candidate କେଉଁଠି କ'ଣ କ'ଣ ରହିଲେ ଜୋନ୍। ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। 500 ଟଙ୍କା ଦେବାକୁ ପଡ଼ିବ। କେମିତି ଦେବ? ଏ 500 ଟଙ୍କା କାହା ପାଇଁ ଦେବ? Only candidate belonging to schedule caste, schedule tribe ଆଉ PWD। ଆଉ ତାହେଲେ ଅନ୍ୟମାନେ ଡବଲ୍ ହେଇଗଲା, 1000 ଟଙ୍କା ଦେବ। କେଉଁମାନେ? ଆଉ ତମ ଅନ୍ୟମାନେ ଯେଉଁମାନେ ବାକି ରହିଗଲେ କ'ଣ? ଆଚ୍ଛା, ସେ କେଉଁ ଥ୍ରୋରେ ଦେବ? କରେଣ୍ଟ ଆକାଉଣ୍ଟ ନମ୍ବର ଦେଇଦେଇଛି। State Bank of India, Government Treasury Branch, Bhubaneswar, IFSC code ଏତିକି। ଏଇ ଆକାଉଣ୍ଟରେ ଡିପୋଜିଟ୍ କରିବ ଆପ୍ଲିକେସନ୍ ଫି। ହଉ, ଠିକ୍ ଅଛି। ଅଦର ଇନଫର୍ମେସନ୍ ଟୁ କ୍ୟାଣ୍ଡିଡେଟ୍, ଆଉ ସବୁ କ'ଣ ରହିଲା ଏଇଠି? ଅଦର ଇନଫର୍ମେସନ୍ ରହିଛି, ଦେଖିବା। Admission to the written examination skill test will be provisional. Provisional ରହିବ, ଯେତେବେଳେ ଚାହିଁବ ସେ କାଟି ଦେଇପାରିବ। ଜାଣିଲା ତୁମେ କିଛି ଟାଉଟରି କରୁଛ, କିଛି ଫର୍ଜରୀ କରୁଛ, କାଟିଦେବ, ଯା ପଳେଇଯା। ତୁମେ କହିବନି ଯେ ନା ନା, ମୋ ନାଁ ଅଛି ମାନେ ମୁଁ ରହିବି। This advertisement should not be construed as binding on the government to make appointment. ଇଏ ଏଥିରେ ତୁମ ନାଁ ବାହାରିବ ନା, ତ ଗଭର୍ଣ୍ଣମେଣ୍ଟ ଦେବ ବାଧ୍ୟ ନୁହେଁ, ସେମିତି କିଛି ନାହିଁ। ଆଉ କିଛି ନାହିଁ, ସେଗୁଡ଼ା କିଛି ଦେଖିବା ବି ଆବଶ୍ୟକ ନାହିଁ। ଛାଡ଼, ତୁମେ ଆଗେ ଭଲସେ ପାଠ ପଢ଼ନି। ହଁ, certificate document to be submitted at the time of verification ସମୟରେ କ'ଣ କ'ଣ ଛାଡ଼ିଦେବ ଦେଖ। ତୁମେ ନିଜେ ପଢ଼ି ପକାଅ, ଏଠି କ'ଣ କ'ଣ ଅଛି ପଢ଼ି ପକାଅ। ମୋର ଖାଲି କହିଦେଉଛି, କପି ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବ ସେଠୁ କପି ରଖିବ ପ୍ରିଣ୍ଟ ବାହାର କରିକି, ହେଲା। ଆଉ ମେଟ୍ରିକ୍ ପାଖରୁ +3 ଯାଇ ଯେଉଁ ଯେଉଁ ସାର୍ଟିଫିକେଟ୍ ତୁମେ ଦେଇଛ ଦେବ। ରିସେଣ୍ଟ ପାସପୋର୍ଟ ଫଟୋ ଦେବ, ଫଟୋଗ୍ରାଫ କିଛି ଦେବ, ହେଲା। ଆଉ କ'ଣ ଦେବ? ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବ, issued by college, university, institute, ଯେଉଁଠି ଲାଷ୍ଟ ପଢ଼ିଛ ସେଠୁ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବ। କାଷ୍ଟ ସାର୍ଟିଫିକେଟ୍, ଯାହାର କାଷ୍ଟ ଦରକାର ସେ ଦେବ। ଆଉ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଆ ପରେ ପଢ଼ିନା, ଓଡ଼ିଆ ମିଡ଼ିୟମରେ, ଇଂଲିଶ ମିଡ଼ିୟମ୍ ପଢ଼ିଛ, ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବ। ଆଉ ଡିସଚାର୍ଜ ସାର୍ଟିଫିକେଟ୍ ଦେବ ଯଦି ସର୍ଭିସ୍ କୋଉଠି କରୁଛ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍। ଡିଜାବିଲିଟି ସାର୍ଟିଫିକେଟ୍ ଦେବ ଯେଉଁମାନେ ପକେଇଛ PWDରେ। ଆଉ କ'ଣ? ଆଇଡେଣ୍ଟିଟି କାର୍ଡ଼ ଦେବ ଯେଉଁ sports person issued by the secretary director sports, ଯଦି କେହି ସ୍ପୋର୍ଟସ୍ କୋଟାରେ ପକେଇଛ I card Dev. NOC ଦେବ ଯେଉଁମାନେ ସରକାରୀ ଚାକିରିରେ ଅଛ। ଆଉ କ'ଣ ହେଇଗଲା? ଆଉ କ'ଣ? ଆଉ ପଢ଼ାପଢ଼ି କର, ଆଉ ପ୍ରବଳ ପଢ଼ାପଢ଼ି କର। ପଢ଼ାପଢ଼ି ନ କଲେ କିଛି ହେବ ନାହିଁ। How to apply ଦେଇଛି। Candidate must apply online. Online apply କେମିତି ହେବ ମୁଁ ଆସିଯାଉ, ମୁଁ ପୁରା ତୁମକୁ କହିଦେବି କେମିତି କେମିତି ଆପ୍ଲାଏ କରିବ। ମୋବାଇଲ ବି ଆପ୍ଲାଏ କରିହେବ, ମୁଁ କହିଦେବି ସେ ବାଟ ସବୁ। ଏବେ ତୁମେ କିଛି ନାହିଁ, ତୁମେ ପାଠ ପଢ଼। ମୁଁ ସବୁବେଳେ କହେ ପାଠ ପଢ଼ିବା ପାଇଁ। ଏବେ ତୁମେ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦିଅ, କରିକି ଯେତେ ସମ୍ଭବ ପାଠ ପଢ଼। କ'ଣ ପଢ଼ିବ ପୁଣି ନା ସେ ସିଲାବସ୍ ଆସିଯାଉ। ସିଲାବସ୍ ଆସିବ, ତୁମେ ଅନୁମାନ କର କ'ଣ କ'ଣ ସିଲାବସ୍ ଆସିବ, ସେ ଅନୁଯାୟୀ ଟିକେ ଟିକେ ଜାଣ, ପଢ଼। କରେଣ୍ଟ ଆଫେୟାରକୁ ପଢ଼, କରେଣ୍ଟ ଆଫେୟାର ଛଡ଼ା ହେଇଛି ଜାଣ ତ, ହେଲା। ଠିକ୍ ଅଛି, thank you, thank you all. ଆଶା କରୁଛି ସମସ୍ତେ ମାନେ ବହୁତ ଭଲ ହଉ ପରୀକ୍ଷା, ଆଗାମୀ ପରୀକ୍ଷା, ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛ।